କାଲି ସକାଳେ ଆମର ଯେଉଁ ଚାଷୀ ଅଛନ୍ତି, ଆମର ଯେଉଁ ଆପଣଙ୍କ ଦୁଗ୍ଧ ଉତ୍ପାଦନକାରୀ ଅଛନ୍ତି, ତାଙ୍କର ବ୍ୟବସାୟ ବୁଡ଼ିବାର ସମ୍ଭାବନା ବହୁତ। ଆମେରିକା ତାର ଡିକ୍ଲେୟାର କରିଦେଲାଣି ଯେ ମୁଁ ଇଣ୍ଡିଆକୁ ଏକ୍ସପୋର୍ଟ କରିବି, ଇଣ୍ଡିଆକୁ ଯାହା ଏକ୍ସପୋର୍ଟ କରିବି 0%। ଆଉ ମୁଁ ମୋଦି ମୋତେ ଖୁସି କରିବାକୁ ଚାହୁଁଛନ୍ତି। ମୋଦି ଜାଣିଛନ୍ତି ମୁଁ କେମିତି ଖୁସି ହୁଏ। ଆଗକୁ ତ ଏଇ ଆପଣଙ୍କର 5 ମାସ 3 ମାସ ତଳେ ମୁଁ ଟ୍ରମ୍ପ ଦୋସ୍ତ ନଥିଲେ, 2-3 ବର୍ଷ ତଳେ କହିଲେ ଟ୍ରମ୍ପ ହେଉଛନ୍ତି ଆମର ଦୋସ୍ତ, ମାଇ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ। ଏବେ ଆଉ ମାଇ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ ନଥିଲେ 5 ମାସ ତଳେ, ପୁଣି କ'ଣ ଏବେ ହେଲା? ଏପଷ୍ଟିନ୍ ଫାଇଲ୍ ଯେଉଁଟା କହୁଛନ୍ତି, ଆମେରିକାର ଗୋଟେ ଆପଣଙ୍କର କୁଖ୍ୟାତ ଅପରାଧୀ ଏପଷ୍ଟିନ୍, ଯିଏ ସବୁ ବିଭିନ୍ନ ପ୍ରକାର ବ୍ୟବସାୟୀଙ୍କୁ ହାତରେ ରଖିକି ସରକାରର ସମ୍ପତ୍ତିକୁ ବାଣ୍ଟୁଥିଲା, ସରକାରଙ୍କର କେଉଁଠି କିଏ ଶିଳ୍ପ ପାଇବ, କିଏ କେଉଁଠି ବିନିଯୋଗ କରିବ, ସେସବୁକୁ ସେ କରୁଥିଲା। ଏବଂ ତାର ଯେଉଁ ଗୋଟେ ଆଇଲ୍ୟାଣ୍ଡ ଥିଲା, ଆଇଲ୍ୟାଣ୍ଡ କିଣିକି ଆମେ ଯାହା ଶୁଣିଛୁ, କେତେ ସତ୍ୟାସତ୍ୟ ତ ପରବର୍ତ୍ତୀ ସମୟରେ କହିବ। କିନ୍ତୁ ମୋ କହିବା କଥା ହେଉଛି, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଏପଷ୍ଟିନ୍ ଫାଇଲ୍ର ଯେଉଁ ଚରମ ଯେଉଁ ଆପଣଙ୍କର ଲୋକମାନଙ୍କ ଭିତରେ ଗୋଟେ ଆଜି ହୁସ୍ପରିଂ ହେଇଛି, ସେ ନିଶ୍ଚିତ ଭାବରେ ତା ସତ୍ୟାସତ୍ୟ ଆମର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ନାଁ ମଧ୍ୟ ଆସୁଛି ବୋଲି ଶୁଣିବାକୁ ମିଳୁଛି। ତେଣୁକରି ପ୍ରଧାନମନ୍ତ୍ରୀ ସଂସଦରେ ତାଙ୍କର ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଏମାନେ ସମସ୍ତେ, କାରଣ ମୋ ପ୍ରଧାନମନ୍ତ୍ରୀ ହିସାବରେ ମୁଁ ନିଶ୍ଚିତ ଭାବରେ ଭାରତବର୍ଷର ମୁଁ ଯେକୌଣସି ଦଳର ହେଇଥାଇପାରେ, ମୋର ପ୍ରଧାନମନ୍ତ୍ରୀ ହିସାବରେ ମୁଁ ପ୍ରଥମେ ତାଙ୍କୁ ଗର୍ବ କରୁଛି। ମୋ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱାଭିମାନରେ ଆଞ୍ଚ ଆସୁଛି, ନିଶ୍ଚିତ ଭାବରେ ମୋ ପ୍ରଧାନମନ୍ତ୍ରୀ ସଂସଦରେ ଠିଆ ହେଇକରି ଏ କଥାର ଏଇ ଯେଉଁ ଯେମିତି ଆମ ପାର୍ଟିର ସାଂସଦ, ରାଜ୍ୟ ସାଂସଦ ସଞ୍ଜୟ ସିଂ ମଧ୍ୟ ସେ କଥା କହିଲେ ଯେ ମୋ ପ୍ରଧାନମନ୍ତ୍ରୀଙ୍କ ବିଷୟ ଯଦି ଉଠିଛି, ମୋ ପ୍ରଧାନମନ୍ତ୍ରୀ ଉଠିକି ଠିଆ ହେଇକରି ଏ କଥାକୁ ଖଣ୍ଡନ କରନ୍ତୁ ଏବଂ ମୋ ଭାରତବର୍ଷର ସମସ୍ତଙ୍କର ସ୍ୱାଭିମାନ ଗୌରବକୁ ରକ୍ଷା କରନ୍ତୁ। କାହିଁକି ନା ମୋ ଯେତେ ଯେଉଁ ଦଳର ହେଲେ ମଧ୍ୟ ଆମ ପ୍ରଧାନମନ୍ତ୍ରୀଙ୍କର ଗାରିମା ଯେଉଁଠି ବି କମିବ, ଆମମାନଙ୍କୁ ନିଶ୍ଚିତ ଭାବରେ ନାଗରିକ ହିସାବରେ ସେତିକି ବାଧିବ। ତେଣୁକରି ଆମେ ଚାହୁଁଛୁ ଯେ ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ଦଳର ଲୋକମାନେ ହୁଅନ୍ତୁ, ଆକୁ ଖଣ୍ଡନ କରନ୍ତୁ ଏବଂ ଆମେରିକାକୁ ଜୋରଦାର ଜବାବ ଦିଅନ୍ତୁ। ଯେଉଁ ଆମେରିକାରେ ଆପଣ କହୁଥିଲେ ଯେଉଁ ଡିଲ୍ କରୁଛନ୍ତି, ଆମେରିକା ଡିଲ୍ ଉପରେ ଚାଲିଛି ଗୋଟେ ବିରାଟ କାହାଣୀ, ୟୁଏସ୍ ଡିଲ୍ ହେଇଗଲା, ପ୍ରଧାନମନ୍ତ୍ରୀ ନିଜେ ମାଲ୍ୟ ପିନ୍ଧିଦେଲେ। ଆପଣ ଚିନ୍ତା କରନ୍ତୁ, ଗୋଟେ ବଡ଼ ଦୁଃଖର କଥା ହେଉଛି ଯେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା 50% ଆମକୁ ଟ୍ୟାକ୍ସ ଲଗେଇଥିଲା, 25% ଟ୍ୟାକ୍ସ ଲଗେଇଲା, ପୁଣି 25% ପରେ ଆମକୁ ଆଣିକିରି 18% ଟ୍ୟାକ୍ସ ଲଗେଇଲା। ଆମେରିକାର ଆମେ ଯାହା ସବୁ ଏକ୍ସପୋର୍ଟ କରିବୁ ତାହା ଉପରେ 18% ଟ୍ୟାକ୍ସ ସେମାନେ ଲଗେଇବେ। ଆମେରିକା ଆମକୁ ଯାହା ଦେବ 0% ଟ୍ୟାକ୍ସ। ତାମାନେ ଆମେରିକା ଯାହା ଏଠି ଆଣିକି ଲଗେଇବ ଦବ, କୃଷିଜାତ ଦ୍ରବ୍ୟ କହୁଛନ୍ତି ଦବ, ଆପଣଙ୍କର ବିଭିନ୍ନ ପ୍ରକାର କ୍ଷୀରଜାତ ଦ୍ରବ୍ୟ ଆସିବ। କାଲି ସକାଳେ ଆମର ଯେଉଁ ଚାଷୀ ଅଛନ୍ତି, ଆମର ଯେଉଁ ଆପଣଙ୍କ ଦୁଗ୍ଧ ଉତ୍ପାଦନକାରୀ ଅଛନ୍ତି, ତାଙ୍କର ବ୍ୟବସାୟ ବୁଡ଼ିବାର ସମ୍ଭାବନା ବହୁତ। କାହିଁକିନା ଯେତେବେଳେ 0% ଟ୍ୟାକ୍ସ ସିଏ ଆଣି ଏଠି ଦବ, ଲୋକମାନେ ତା ଚାହିଦା ରଖିବେ ଆଉ ତାର ଦରଦାମ, ତାର ଦର କମିବ। କମିଲେ ଆମର ଯେଉଁ ଚାଷୀ ଅଛନ୍ତି, ଦୁଗ୍ଧ ଉତ୍ପାଦନକାରୀ ଅଛନ୍ତି, ଅନ୍ୟ ଯେଉଁ ସବୁ ବ୍ୟବସାୟୀ ଅଛନ୍ତି, ତାଙ୍କର ବ୍ୟବସାୟ ହାମ୍ପର ହେବ ଏବଂ ଭାରତୀୟ ଅର୍ଥନୀତି ନିଶ୍ଚିତ ଭାବରେ ଏଇ ଡିଲ୍ ପରେ ପରେ ବହୁତ କ୍ଷତିଗ୍ରସ୍ତ ହେବ। କାହିଁକି ନା ଆମେରିକାକୁ ଆମେ ଯାହା ଏକ୍ସପୋର୍ଟ କରୁଛୁ ତାକୁ 18% ଦେବୁ, କିନ୍ତୁ ଆମେରିକା ଯାହା ଏଠିକି ଦେବ 0%। ଇଏ କ'ଣ ଚାପରେ ମୋଦିଙ୍କର ଆପଣଙ୍କ ଫରେନ୍ ଆଫେୟାର୍ସ ଡିପାର୍ଟମେଣ୍ଟ, ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟ ଚେପା ହେଇକି ଏମିତିଆ ଡିଲ୍କୁ ଆଗକୁ ତ ଏଇ ଆପଣଙ୍କର 5 ମାସ 3 ମାସ ତଳେ ମୁଁ ଟ୍ରମ୍ପ ଦୋସ୍ତ ନଥିଲେ, 2-3 ବର୍ଷ ତଳେ କହିଲେ ଟ୍ରମ୍ପ ହେଉଛନ୍ତି ଆମର ଦୋସ୍ତ, ମାଇ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ। ଏବେ ଆଉ ମାଇ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ ନଥିଲେ 5 ମାସ ତଳେ, ପୁଣି କ'ଣ ଏବେ ହେଲା? ପୁଣି ଥରେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ଆପଣଙ୍କର ହେଇଗଲେ, ହେଉଛି ଆପଣଙ୍କର ଫ୍ରେଣ୍ଡ ହେଇଗଲେ। ତ ଏଇଟା ହେଉଛି ଗୋଟେ ବଡ଼ ଦୁଃଖର କଥା। ଆ ଭିତରେ କ'ଣ ଷଡ଼ଯନ୍ତ୍ର ଚାଲିଛି? ଆମେରିକା ତାର ଡିକ୍ଲେୟାର କରିଦେଲାଣି ଯେ ମୁଁ ଇଣ୍ଡିଆକୁ ଏକ୍ସପୋର୍ଟ କରିବି, ଇଣ୍ଡିଆକୁ ଯାହା ଏକ୍ସପୋର୍ଟ କରିବି 0%। ଆଉ ମୁଁ ମୋଦି ମୋତେ ଖୁସି କରିବାକୁ ଚାହୁଁଛନ୍ତି। ମୋଦି ଜାଣିଛନ୍ତି ମୁଁ କେମିତି ଖୁସି ହୁଏ। ଏଗୁଡ଼ାକ ସବୁ ଟିଭିରେ କହିସାରିକିରି ଭାରତର ଯେଉଁ ଗାରିମାକୁ ନଷ୍ଟ କରିଛନ୍ତି ଟ୍ରମ୍ପ, ଆକୁ କିନ୍ତୁ ମୋଦି କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳ ଦଳର ଯେଉଁମାନେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, କେହି ବି ପଦଟିଏ କହିକିରି ଆମେରିକାକୁ ନାଲି ଆଖି ଦେଖେଇ ପାରିଲେନି, ଯେଉଁଟାକି ଆମ ସମସ୍ତ ଭାରତୀୟଙ୍କର ଗର୍ବକୁ ନିଶ୍ଚିତ ଭାବରେ ଖଣ୍ଡିତ କରିଛି। ମୋତେ ତ ଲାଗୁଛି ଏଇଭଳି ଭାବରେ ଯେଉଁଭଳି ଭାବରେ ଆମେ ଯେମିତି ଚାପି ହେଇଯାଇଛୁ, ଶୁଣନ୍ତୁ, ଚାପି ହେଇଯାଇଛୁ ନିଷ୍ପେଷିତ, ଯେମିତି ମୋଦି ଯେମିତି ଜୟମାଲ୍ୟ ପିନ୍ଧିଲେ ଯେ ଆମେରିକା ଡିଲ୍ ହେଇଗଲା, ବହୁତ ବଡ଼ ଗୋଟେ ବିଜୟ ହେଇଗଲା। ଯେମିତି କୁହନ୍ତିନି ଯେ ମୋ ଘର ଭିତରକୁ ଚୋର ପଶିଲା, ଗୋଟେ ହତ୍ୟା କରିଦେଇଗଲା, ଚୋରି କରି ନେଇଗଲା, ଟିଭି ନେଇଗଲା, ଫ୍ରିଜ୍ ନେଇଗଲା, କିନ୍ତୁ ବାଇକଟା ନେଇନି, ଛାଡ଼ି ଦେଇଯାଇଛି। ସେଇଭଳିଆ କଥା ଯେ ମୋତେ ଆଜ୍ଞା 18% ଦେଇ ଦେଇଗଲା ଟ୍ୟାକ୍ସଟା, ଆଉ ମୁଁ ଆଜ୍ଞା ବହୁତ ଖୁସି। 25% ଥିଲା କିନ୍ତୁ 18% ହେଇଗଲା। ତୁମେ 0% ଦେଲ ସେଥିପାଇଁ ଦୁଃଖୀ ନୁହଁ, କିନ୍ତୁ ସିଏ ଯେତେବେଳେ 18% ତୁମ ଉପରେ ଲାଗାଉଛି ସେଥିରେ ତୁମେ ଖୁସି ହେଇକି ଜୟମାଲ୍ୟ ପିନ୍ଧୁଛ, ଯେଉଁଟାକି ଭାରତବର୍ଷର ଗର୍ବର ବିଷୟ। ତୁମେ ଗର୍ବିତ ହେଇପାର, କିନ୍ତୁ ଭାରତବର୍ଷର ପ୍ରତ୍ୟେକ ଜନତାଙ୍କର ସ୍ୱାଭିମାନ ପ୍ରତି ଏଟା ହେଉଛି କୁଠାରଘାତ। ଆମ ପାର୍ଟିର ପ୍ରମୁଖ କଥା ହେଉଛି ଶିକ୍ଷାର ବିକାଶ କରିବା। ଆମେ ସବୁବେଳେ ଅରବିନ୍ଦ କେଜରିୱାଲ ମାନନୀୟ ଆମର ଯିଏ ନେତା କହିଛନ୍ତି ଗୋଟିଏ କଥା, ଦିଲ୍ଲୀରେ ଆମେ ସେଟା କରିକି ଦେଖେଇଛୁ, ପଞ୍ଜାବରେ କରିକି ଦେଖାଉଛୁ। ଶିକ୍ଷା ସମସ୍ତଙ୍କ ପାଇଁ ମାଗଣା, ଆନ୍ତର୍ଜାତିକ ବ୍ୟବସ୍ଥାର ଶିକ୍ଷା ସମସ୍ତଙ୍କ ପାଇଁ। ଘରୋଇ ଶିକ୍ଷାରେ ଆପଣଙ୍କର କୌଣସି ମୂଲ୍ୟ ବୃଦ୍ଧି ହେଇପାରିବନି ଏବଂ ସରକାରୀ ଯେଉଁ ଶିକ୍ଷାଳୟ ଅଛି, କଲେଜ ହଉ, ସ୍କୁଲ ହଉ, ବିଶ୍ୱବିଦ୍ୟାଳୟ ହଉ, ଆନ୍ତର୍ଜାତିକ ମାନର ବ୍ୟବସ୍ଥା ଦିଆଯିବ ଏବଂ ତାହା ମାଗଣା ଦିଆଯିବ। ପ୍ରତ୍ୟେକ ପିଲା, ସେ ଅମ୍ବାନୀର ପିଲା ଯେଉଁ ସ୍କୁଲରେ ପାଠ ପଢ଼ିବ, ଗୋଟେ ଗରିବ ଚାଷୀର ପିଲା ସେଇଠି ପାଠ ପଢ଼ିବ, ସେ ଲକ୍ଷ୍ୟ ନେଇକରି ବଜେଟରେ କାମ କରିଥାନ୍ତା ଆମ ସରକାର ହେଇଥିଲେ। ଏବଂ ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେବା ସମସ୍ତଙ୍କୁ, କାହିଁକି ନା ଇନକ୍ଲୁସିଭ୍ ଆପଣଙ୍କର ଇକୋନୋମି, ଯେଉଁଟାକି ସମସ୍ତଙ୍କର ଗ୍ରୋଥ୍ ହେବ। 1500 2000 ଟଙ୍କା ପକେଟରେ ଗୋଟେ ଲୋକର ବଞ୍ଚିଲେ ତାର ବର୍ଷକର ଯେଉଁ ପଇସା ବଞ୍ଚିବ, ସେଥିରେ ସେ ପିଲାର ପାଠ ପଢ଼ାଇବା ପାଇଁ, ଭବିଷ୍ୟତ ପାଇଁ ସଞ୍ଚୟ କରିପାରିବ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା।
କେବଳ ଆମର ଯେମିତି ଏଠି ଦେଉଛନ୍ତି କିଛି ଲୋକଙ୍କୁ, ନିମ୍ନ ମଧ୍ୟବିତ୍ତ ବା ଗରିବ ଲୋକଙ୍କୁ ଦେଉଛନ୍ତି, କିନ୍ତୁ ଅନ୍ୟମାନେ ମଧ୍ୟବିତ୍ତ ଲୋକ ହଇରାଣ ହେଇଯାଉଛନ୍ତି, ନିମ୍ନ ମଧ୍ୟବିତ୍ତ ଲୋକ ହଇରାଣ ହେଇଯାଉଛନ୍ତି। ଆମେ ସମସ୍ତଙ୍କୁ କହୁଛୁ, କି ଧନୀ କି ଗରିବ, ସମସ୍ତଙ୍କୁ ଆପଣଙ୍କର ଇନ୍ସୁରାନ୍ସ ଦେବାକୁ, ବୀମା ଦେବା, ସ୍ୱାସ୍ଥ୍ୟ ବୀମା ଦେବା ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ବା କୋଟିଏ ଟଙ୍କା ଖର୍ଚ୍ଚ, ଗୋଟିଏ ଲୋକର ସ୍ୱାସ୍ଥ୍ୟଗତ ଅଧିକାର ରହିଛି। ଆମେ କାମ କରିଛୁ ପଞ୍ଜାବରେ, ଦିଲ୍ଲୀରେ, ସେଟା କରିକି ଦେଖେଇଛୁ। ଏବଂ ପାଣିର ବ୍ୟବସ୍ଥା କରିବା, ବିଶୁଦ୍ଧ ପାଣି କେମିତି ପିଇବେ ଏବଂ ସ୍ୱାସ୍ଥ୍ୟ ସମସ୍ୟା କେମିତି ହେବ, ଏବଂ ମୋହଲ୍ଲା କ୍ଲିନିକ୍ ଯେଉଁ କଥା ଆମେ କହୁଥିଲୁ, ତା ପାଇଁ ଖର୍ଚ୍ଚ କରିଛୁ ଦିଲ୍ଲୀରେ, ପଞ୍ଜାବରେ ଏବଂ ଓଡ଼ିଶାରେ ମଧ୍ୟ ଥିଲେ ଆମେ ସେ କାମ କରିଥାଉ।